ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି ଏବଂ ଜଳକା ବିପଦ ସଂକେତ ଉପରେ ରହିଛି। ଅନ୍ୟପଟେ ଯଦି କହିପାରିବା, ଗତକାଲି ରାତିରୁ ଅନବରତ ବର୍ଷା ହେଉଛି। ଆପଣ ଦେଖିପାରୁଥିବେ, ଏବେ ବି ବର୍ଷା ଲାଗି ରହିଛି। ଇଏ ହେଉଛି ସହରର ସେଇ 21 ନମ୍ବର ୱାର୍ଡ଼, ଯେଉଁଟାକି କୁହାଯାଉଛି ଗୁଡ଼ିପଦାର ଚିତ୍ର। ଆପଣ ଦେଖନ୍ତୁ, ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁ ଲୋକମାନେ ଘରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଏବଂ ଏପଟ ଚିତ୍ର ମଧ୍ୟ ମୁଁ କହିବି କ୍ୟାମେରାମ୍ୟାନ୍ ଅବିନାଶଙ୍କୁ ଦେଖିବା ପାଇଁ। ଏ ଭାଇ ମଧ୍ୟ ଘର ଭିତରୁ ଆସିଛନ୍ତି ଯେ ପ୍ରକୃତରେ ତାଙ୍କର ଅବସ୍ଥା କ'ଣ, ସେମାନେ ଘର ଭିତରେ କେମିତି ଅଛନ୍ତି, ରୋଷେଇବାସ କଲେଣି କି ନାହିଁ, ଏ ସମ୍ପର୍କରେ କଥା ହେବା। ଆଜ୍ଞା, କ'ଣ ହେଇଛି? ଆପଣଙ୍କ ଘର କେଉଁଠି ଏବଂ କେମିତି ଅବସ୍ଥାରେ ଅଛନ୍ତି?
ଆମ ଘର ସାରା ସବୁ ପାଣି ଭର୍ତ୍ତି ହେଇଯାଇଛି। ରାତି 3ଟା ବେଳେ ପାଣି ଗଲା। ଛୁଆ ପିଲା ସମସ୍ତେ ଆମେ ଖଟ ଉପରେ ଅଛେ। ଆମ ଜିନିଷପତ୍ର ସବୁ ବୁଡ଼ିକିରି ଅଛି। ଘରୁ ବାହାରିଲେ ବି ବେକେ ପାଣି, ଘର ଭିତରେ ପେଟେ ପାଣି।
ଆଚ୍ଛା, ବର୍ତ୍ତମାନ ରୋଷେଇବାସ ତ କରିପାରୁନଥିବେ, ଖାଇବା ପିଇବା?
ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯାଇଛନ୍ତି ମୋ ଭାଇ କିଣିବା ପାଇଁ, କିଣିକିରି ଆଣିଲା ପରେ ଶୁଖିଲା ଜିନିଷ କିଛି ଖାଇବା ଆଉ।
ଆଚ୍ଛା, ଦେଖନ୍ତୁ, ଯେଉଁ ଲୋକମାନେ ଘର ଭିତରେ ଅଛନ୍ତି, ସେମାନେ ପିଇବା ପାଣି ମଧ୍ୟ ବର୍ତ୍ତମାନ ଯେହେତୁ ପାଣି ଆସୁନାହିଁ, ସେଭଳି ଅବସ୍ଥାରେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ବର୍ଷା ଲାଗି ରହିଛି ଏବଂ ଗତକାଲି ରାତିରୁ ପାଖାପାଖି 18 ଘଣ୍ଟା ଧରି ବର୍ଷା ହେଲାଣି ଏବଂ ଏ ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି। ଦେଖିବା, ଘର ଭିତରେ ମଧ୍ୟ ଦେଖୁଛୁ ଆମେ ପାଣି ପଶିଯାଇଛି, ସେମାନେ ମଧ୍ୟ ଘର ଭିତରୁ ପାଣି ବାହାର କରୁଛନ୍ତି। ଆଜ୍ଞା, କେମିତି ଅବସ୍ଥାରେ ଅଛନ୍ତି ଆପଣ?
ବହୁତ ଦୟନୀୟ ଅବସ୍ଥାରେ ଆମେ ଅଛୁ। କାଲି ରାତି 1 ପାଖରୁ।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ତ ଖାଇବା ପିଇବା କିଛି କରିପାରୁନଥିବେ?
କିଛି ଖାଇବା ନାହିଁ ବର୍ତ୍ତମାନ, ସେମିତି ବହିଛୁ, ଲାଇନ୍ ନାହିଁ, କିଛି ନାହିଁ, ଏମିତି ବସୁଛୁ। ଘରେ ପାଣି ବୋହୁଛି, ଘଣ୍ଟା ଘଣ୍ଟା ଏମିତି ବୋହୁଛୁ ପାଣି, ପାଣି ବୋହିକିରି ଆମେ ରହୁଛୁ, ଆଉ କ'ଣ।
ଆଚ୍ଛା, ଘର ଭିତରେ ଆମେ ଦେଖୁଛୁ ଯେ ଆଣ୍ଠୁ ଉଞ୍ଚରେ ପାଣି, ବର୍ତ୍ତମାନ ପାଣି ବୋହିବାରେ ବି ଲାଗିଛନ୍ତି। ପୁରା ଯେଉଁ ଅବସ୍ଥା ଗତକାଲି ରାତିରୁ, ଏବେ ଆହୁରି ବଢୁଛି ନା କମିବାରେ ଲାଗିଛି ପାଣି?
ନା, ପାଣି ବର୍ତ୍ତମାନ ବଢ଼ିବାରେ ଲାଗିଛି। ରାତି 1ଟାରେ ଶୋଇଥିବା ଅବସ୍ଥାରେ ପାଣି ପଶିଗଲା, ଆମେ ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେ ଶୋଇବା ଅବସ୍ଥାରେ ଘର ଭିତରେ ପାଣି ପଶିବା ପରେ ଲୋକେ ବର୍ତ୍ତମାନ ଦହଗଞ୍ଜ ହେଉଛନ୍ତି ଏବଂ ତା ସହିତ କିଛି ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଏଭଳି ଅବସ୍ଥାରେ ସେମାନେ ଅଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିବି ଏବଂ ଦେଖେଇବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ କିଭଳି ଭାବରେ ଗୁଡ଼ିପଦାରେ ଅଛନ୍ତି ଏବଂ ଖାସ କରିକି 21 ନମ୍ବର ୱାର୍ଡ଼ର ଚିତ୍ର। 21 ନମ୍ବର ୱାର୍ଡ଼ରେ ଆପଣ ଦେଖିପାରୁଥିବେ ଯେଉଁ ୱାଟର ଲଗିଂ ସିଚୁଏସନ୍ ବର୍ତ୍ତମାନ ହେଇଛି। ଏଇ ୱାଟର ଲଗିଂ ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନାହିଁ। ଅନେକ ଜାଗାରେ ବର୍ତ୍ତମାନ ଲୋକମାନେ ରାତି ଅତି ଦହଗଞ୍ଜରେ କଟାଇଛନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ, ଘର ଭିତରେ ମଧ୍ୟ ପାଣି। ଏଇ ଲୋକଙ୍କୁ ପଚାରିବେ, ଭାଇ, ଆପଣ କେମିତି ଅବସ୍ଥାରେ ଅଛନ୍ତି? ପାଣି କେମିତି ଆସିଲା?
ଆଜ୍ଞା, ପାଣି ଗତକାଲି ରାତି 2ଟାରୁ ପାଣି ଘରେ ପଶିଛି। ଆମେ ଶୋଇଥିଲୁ, ଉଠିବାକୁ ପାଣି ଘର ଭିତରେ ଆଣ୍ଠୁରେ ପାଣି। କିଛି କାଲିଠୁ କିଛି ଖାଇନୁ, କିଛି ଖାଇନି, କିଛି ହେଇନାହିଁ। ଛୁଆମାନେ ସବୁ ଘର ଭିତରେ ଉଦାରେ ବସୁଛନ୍ତି, ଜିନିଷପତ୍ର ସବୁ ଖଟ ଉପରେ ସବୁ ରହିଛି। ମାନେ କାହାରି ପ୍ରଶାସନ ଦେଖା ନାହିଁ। ଆମ ୱାର୍ଡ଼ କାଉନସିଲର କି ପ୍ରଶାସନ ଆମେ ବହୁତ ଥର ଆମେ ଲେଖି ଦେଇଛୁ, କିନ୍ତୁ ଏହା ଡ୍ରେନେଜ୍ ନାହିଁ, ଯାହାଫଳରେ କି ଘର ଭିତରେ ପାଣି ପଶୁଛି।
ଏତେ ପାଣି କୋଉଠୁ ଆସିଲା?
ଆଜ୍ଞା, ଏଇ ଯେ ମାନେ ଗତକାଲି ଯେ ଲଗାତାର ବର୍ଷା ହେଲା, ବର୍ଷା ହେବା ଫଳରେ ଡ୍ରେନେଜ୍ ସୁବିଧା ନାହିଁ, ଯାହାଫଳରେ କି ପାଣି ଏପଟେ ସବୁ ପ୍ରବଳ ସୂତ୍ରରେ ପାଣି ବାହାରି ଆସୁଛି।
ଆଜ୍ଞା, କୋଉଠୁ ପାଣି ଆସିଲା? ଏତେ ପାଣି ଆସିଲା, ଆପଣ ତ ଘର ଭିତରେ ଅଛନ୍ତି, ଦୟଗଞ୍ଜ ଅବସ୍ଥାରେ ହେଉଛନ୍ତି। ବର୍ତ୍ତମାନ ବନ୍ୟା ଘରରେ କହିବାକୁ ଯେମିତି ଲୋକ ରହିଥାନ୍ତି, ଆପଣ ଠିକ୍ ୱାଟର ଲଗିଂ ସିଚୁଏସନ୍ ଅଛନ୍ତି।
ହଁ, ଅଛି ଯେ ଆମର ଏଇ ITI Sabarampur ଅଙ୍ଗାରଡ଼ିଆ ପାଣି ସବୁ ଆସୁଛି, ଗୁଡ଼ିପଦା ଦେଇ ଯାଉଛି ପୁରା। ଏଇ ଆମର ହୋଟେଲ ସୁରଜ ଦେଇକି ଏପଟ ପୁରା ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ ଘର କରିଦେଇଛନ୍ତି। ଡ୍ରେନେଜ୍ ଟୋଟାଲ୍ ନାହିଁ। ପ୍ରଶାସନ କହୁଛି ମୁଁ ଡ୍ରେନେଜ୍ କରିଦେବି, ସବୁ କରିଦେବି, ତାକୁ ଡ୍ରେନେଜ୍ ଫ୍ରେନେଜ୍ କିଛି ନାହିଁ।
ଏଇ ବର୍ଷ ନା ଆଗରୁ ବି ଏମିତି ସିଚୁଏସନ୍?
ଇଏ ଆଜି 5 ବର୍ଷ ହେଲା ହେଉଛି, 5 ବର୍ଷ ହେଲା ହେଉଛି।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଗୁଡ଼ିପଦାର ଚିତ୍ର। ଆପଣ ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ପାଣି, ପିଲା ଛୁଆଙ୍କୁ ନେଇକିନା ଉଚ୍ଚ ସ୍ଥାନରେ ଯେମିତି ରହନ୍ତି ଲୋକେ, ସେମିତି ଘର ଭିତରେ କିଏ ଖଟ ଉପରେ ରହିଛନ୍ତି ଏବଂ କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ଘର ବାହାରକୁ ବାହାରି ପାରୁନାହାନ୍ତି। କାରଣ ଦେଖନ୍ତୁ, ଯେଉଁ ପାଣି ବର୍ତ୍ତମାନ ଆସୁଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁ ଥାଇପାରନ୍ତି, ଯାହାକୁ ନେଇକିନା ଭୟଭୀତ ଅବସ୍ଥାରେ ମଧ୍ୟ ଲୋକମାନେ ଅଛନ୍ତି।
ନିହାତି ରଶ୍ମିରଞ୍ଜନ, ଆମେ ଦେଖିପାରୁଛୁ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଦୁର୍ଦ୍ଦଶା ଲୋକଙ୍କର ବଢି ଯାଇଛି। କୋଉଠି ନା କୋଉଠି ଜଳ ନିଷ୍କାସନର ବ୍ୟବସ୍ଥା ଯେହେତୁ ନାହିଁ, ଲୋକେ ବେଶ ହଇରାଣ ହେଉଛନ୍ତି। ଦେଖାଯାଉ ଆ ଉପରେ ପ୍ରଶାସନର ନଜର ପଡୁଛି ନା ନାହିଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।